ଆଳସ୍ୟ, ସବୁ ଭୋଗ, ସବୁ ପ୍ରମାଦ, ସବୁ ଦୁରାଚାର ମହାପ୍ରଭୁ ହିଁ ଧ୍ୱଂସ କରିଦେବେ। କାରଣ ସେ ହିଁ କହିଛନ୍ତି, ଯେବେ ହୋଇବୁ ମୋର ପାଶ, ତେବେ କରିବି ତୋର ସର୍ବନାଶ। ପ୍ରଭୁଙ୍କ ଯେତେବେଳେ ପାଶ ଯିବେ, ସିଏ ସବୁ ନାଶ ଦେବେ। ତେଣୁ ପ୍ରଭୁଙ୍କ ପାଖକୁ ଗଲେ ତ ଯିବାକୁ ପଡ଼ିବ, ସଂକଳ୍ପ ଆଣିବାକୁ ପଡ଼ିବ ମନ ଭିତରେ। କାରଣ ସଂସାରରେ ଆଉ କିଛି ନାହିଁ ଆଜ୍ଞା। ସଂସାରକୁ ଯିଏ ଚିହ୍ନି ଯାଇଛି, ପ୍ରକୃତ ସଂସାରକୁ ଯିଏ ଚିହ୍ନିଛି, ସିଏ ଭଗବାନଙ୍କୁ ଚିହ୍ନିଯିବ। ଯିଏ ଭଗବାନଙ୍କୁ ଚିହ୍ନି ଯାଇଛି, ସିଏ ବି ସଂସାରକୁ ଚିହ୍ନିଯିବ। ଯାହାକୁ ଗୋଟିଏ ଚିହ୍ନି ଯାଆନ୍ତୁ, ଯାହାକୁ ଗୋଟିଏ ଚିହ୍ନିଯିବେ, ହୁଏତ ସଂସାରକୁ ଭଲ ରୂପେ ଚିହ୍ନି ଯାଆନ୍ତୁ, ଆପେ ଆପେ ଭଗବାନଙ୍କୁ ପାଇଯିବେ। ନାଇଁ, ଭଗବାନଙ୍କୁ ଆପଣ ପାଇଯାଆନ୍ତୁ, ଆପେ ଆପେ ସଂସାର ଆପଣଙ୍କଠୁ ପଳେଇବ, ତୁଚ୍ଛ ହେଇଯିବ। ସବୁ ଆଳସ୍ୟ, ସବୁ ଭୋଗ, ସବୁ ପ୍ରମାଦ, ସବୁ ଦୁରାଚାର ଧ୍ୱଂସ ହେଇଯିବ। ଜୀବନ ହେଇଯିବ ସୁଖ, ଜୀବନ ହେଇଯିବ ସମୃଦ୍ଧି, ଜୀବନ ହେଇଯିବ ଆନନ୍ଦମୟ। ଯେତେ ଦୁଃଖ ଆସିଲେ ବି ଦୁଃଖ ଆପଣଙ୍କୁ ଅନୁଭବ ଲାଗିବନି। ଯେତେ ବନ୍ଧନ ଆସିଲେ ବି ଆପଣଙ୍କୁ ବନ୍ଧନ ଲାଗେ, କାରଣ ଆପଣ ପ୍ରଭୁଙ୍କ ବନ୍ଧନରେ ଅଛନ୍ତି। ପ୍ରଭୁଙ୍କ ବନ୍ଧନ ଠାରୁ ଆଉ ବନ୍ଧନ କିଛି ନାହିଁ। ପ୍ରଭୁଙ୍କ ବନ୍ଧନ ଯାହା ଉପରେ ପଡ଼ିଛି, ତାକୁ ଆଉ କୋଉ ବନ୍ଧନ ସ୍ପର୍ଶ କରିବ ନାହିଁ। କର୍ଣ୍ଣିକା ଉପରକୁ ଆଗଭର ହେଉଛନ୍ତି, ତାଙ୍କ କର୍ଣ୍ଣିକା ନିକଟକୁ ଯିବେ, ନୀଳଚକ୍ରର ଶୀର୍ଷ ବାହାକୁ। ଗଳାରେ ତାଙ୍କର ଆଜି ହଳଦିଆ ରଙ୍ଗର ପତାକା, କାହିଁକି ନା ଆଜି ହଳଦୀ ପାଣି ପରା, ଆଜି ମହାପ୍ରଭୁଙ୍କର ହଳଦୀ ପାଣି। ତେଣୁ ମହାପ୍ରଭୁ କହିଲେ, ହଳଦୀ ପାଣିରେ ହଳଦିଆ ପତାକା ଯିଏ ଦର୍ଶନ କରନ୍ତି, ହଳଦୀ ପାଣି ଦିବସରେ ହଳଦିଆ ପତାକା ଯିଏ ଦର୍ଶନ କରନ୍ତି, ସାଯୁଜ୍ୟ ମୁକ୍ତି ପାଇଯାଆନ୍ତି। ସମସ୍ତ କା ଆଜି ଦିବସ ଦର୍ଶନ, ଆଜିର ପତାକା ଲାଗିର ଦର୍ଶନ, ଆଜି ପତାକା ଲାଗି ଦର୍ଶନ ଯିଏ କରେ, ଆଜି ହେଉଛି ହଳଦୀ ପାଣି ଦିବସ, ସମର୍ପି ଯାଆନ୍ତି। ସେବକ ଯେତେବେଳେ ସମର୍ପି ଯାଇଛନ୍ତି, ମହାପ୍ରଭୁ ସମର୍ପିତକୁ ଗ୍ରହଣ କରନ୍ତି। କୋଉ ସମୟରେ? ଏଇ ସମୟରେ ପ୍ରଭୁ ଗ୍ରହଣ କରନ୍ତି, ସମର୍ପିତ ଭାବକୁ ଗ୍ରହଣ କରିବେ ଯେତେବେଳେ ସେବକ ସମର୍ପି ଯାଇଛନ୍ତି। ହେ ଅନାଥର ନାଥ, ଜଗତର ନାଥ, ପରାତ୍ପର ପରମେଶ୍ୱର, ଅକ୍ଷୟ ଦଣ୍ଡକୁ ଜାବୁଡ଼ି ଧରି ସେ ତାଙ୍କର ପ୍ରଣାମ କଲେ, ଆଲିଙ୍ଗନ କଲେ, ଅନୁମତି ମାଗିଲେ, ପ୍ରଭୁ, ନୀଳଚକ୍ରରୁ ଆପଣଙ୍କର ଅକ୍ଷୟ ଦଣ୍ଡଟିକୁ ଟିକେ ବିଯୁକ୍ତ କରିବାକୁ ପଡ଼ିବ। ପ୍ରଭୁ, ଆପଣଙ୍କର ସେବା କରିବା ପାଇଁ ନୀଳଚକ୍ର ଉପରେ ଯିବାକୁ ପଡ଼ିବ। ଏସବୁ ଅନୁମତି ଭିକ୍ଷା କରନ୍ତୁ। ଅନୁମତି ପାଇକି ଯେତେବେଳେ ମେଲାଣି ନିଅନ୍ତି, ସେତେବେଳେ ବି ମଧ୍ୟ ତ୍ରୁଟି ମାର୍ଜନା କରନ୍ତି, କ୍ଷମା ପ୍ରାର୍ଥନା କରନ୍ତି। ଏସବୁ କୁହାଯାଏ ସେବାର ପରମ୍ପରା ବା ସେବାର ବିଧାନ, ନୀତି ବିଧାନ, ବିଧି ବିଧାନ। ସବୁ ବିଧି ଅଛି, ବିଧାନ ଅଛି। ବିଧି ବିଧାନ ନୀତି ପୂର୍ବକ କଲେ ସବୁକିଛି ଫଳସ୍ୱରୂପ ସିଏ ଉତ୍ତମ ଫଳସ୍ୱରୂପ ପାଇଥାନ୍ତି। ହଳଦିଆ, କାଲିର ହଳଦିଆ ରଙ୍ଗର ପତାକା ଥିଲା ଅକ୍ଷୟ ଦଣ୍ଡରେ, ତାକୁ ଲାଗି କରି ନିଜର ଗଳାରେ ଧାରଣ କରିଛନ୍ତି। ଏବଂ ଆଜିର ପତାକା ଯେଉଁ ନୂତନ ପତାକା, ପ୍ରତିଦିନ ନୂତନ ନୂତନ ପତାକା ମହାପ୍ରଭୁଙ୍କର। ଗୋଟିଏ ଦିନ ପତାକା ସେ ବନ୍ଧା ହେବ, ସେ ପତାକା ପୁନର୍ବାର ଆଉ ବନ୍ଧା ହେବନି। ଆହୁରି ଅନେକ ପତାକା ମହାପ୍ରଭୁ ରଖିଥାନ୍ତେ। ଭକ୍ତମାନ ତାଙ୍କ ମନ ଭିତରେ ଏଭଳି ଭାବରେ ଭାବ ଉତ୍ପନ୍ନ କରିବେ, ସେ ସ୍ୱତଃ ଭଗବାନଙ୍କୁ ପ୍ରଦାନ କରି, କାହିଁକି ପ୍ରଦାନ କରନ୍ତି? ତା ମନରେ ଶାନ୍ତି ଆସିଥାଏ। ଭଗବାନ ଭକ୍ତଟିଏ ପତାକା ପ୍ରଦାନ କରୁଛନ୍ତି, ମାନସିକ ପତାକା, ଭକ୍ତ ଯେତିକି ଆନନ୍ଦିତ ହୋଇଥାଏ, ତାର ଚତୁର୍ଗୁଣ ଆନନ୍ଦିତ ହୁଅନ୍ତି ଭଗବାନ। କାହିଁ ନା ଭକ୍ତର ଖୁସି ଦେଖିକି, ଭକ୍ତର ଖୁସି ଦେଖିକି, ଆନନ୍ଦ ଦେଖିକି ଭଗବାନ ଆନନ୍ଦିତ ହୁଅନ୍ତି। ଏବଂ ଭଗବାନ ଭକ୍ତଙ୍କର ଦୁଃଖ ଦେଖିକି ମଧ୍ୟ ଦୁଃଖ ପ୍ରକାଶ କରନ୍ତି, ଦୁଃଖ ଲାଘବ କରନ୍ତି। ସୁଖ ସେଥିପାଇଁ କୁହାଯାଏ, ଭଗବାନ ସୁଖ ପ୍ରଦାନ କରନ୍ତି, ଦୁଃଖ ଲାଘବ କରନ୍ତି। ଯିଏ ବି ଦୁଃଖ ନେଇକି ଗଲା, ତାକୁ କୋହଳ କରିଥାନ୍ତି, ଦୁଃଖ କଷ୍ଟରୁ ଉଦ୍ଧାର କରିଥାନ୍ତି। କାରଣ ଭଗବାନ ଚାହାନ୍ତି ଇଏ ହସୁ ସଦାବେଳେ, ମଣିଷ ସଦାବେଳେ ହସୁ। ତେଣୁ ଆମେ ଯେତେବେଳେ ମେଲାଣି ନେଲେ, ଧ୍ୱଜାବନ୍ଧା ସେବକ ପ୍ରଣାମଟିଏ କଲେ।
ପତାକା ଅନନ୍ତ ଆକାଶକୁ ଟେକି ମେଲାଣି ନେଉଛନ୍ତି, ଆସି ଦଧିନଉତି ନିକଟରେ ପହଞ୍ଚିଗଲେ।